ବେସରକାରୀ ଋଣ ଲଗାଣ ସଂସ୍ଥାଙ୍କ ଦାଦାଗିରି। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ରାଜ୍ୟ ଓ କେନ୍ଦ୍ର ସରକାର ସରକାରୀ ଓ ବେସରକାରୀ ଋଣ ଲଗାଣ ସଂସ୍ଥାକୁ ଋଣ ଆଦାୟ ପାଇଁ ବାରଣ କରିଛନ୍ତି। କରୋନା ମହାମାରୀ ଯୋଗୁଁ ସମସ୍ତ ବ୍ୟବସାୟ ଅନୁଷ୍ଠାନ ସମେତ ଲୋକଙ୍କ କର୍ମସଂସ୍ଥାନ ବନ୍ଦ ରହିଛି। ଲୋକମାନେ ରୋଜଗାର ହରାଇ ବସିଛନ୍ତି। ଘରୁ ପଦାକୁ ବାହାରି ପାରୁନାହାନ୍ତି। ନାମମାତ୍ର କ୍ଷୁଦ୍ର ଏବଂ ଗ୍ରାମ ସ୍ତରରେ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନଙ୍କୁ ପ୍ରଲୋଭିତ କରି ବେସରକାରୀ କ୍ଷୁଦ୍ର ଋଣ ଲଗାଣକାରୀ ସଂସ୍ଥା SKS, Bandhan, Spandana, L&T, village finance, Arohan, fusion, ଅଧିକାର, ଭାୟା ପ୍ରମୁଖ ଘଟଗାଁ ବ୍ଲକ ସମେତ ଜିଲ୍ଲାର ସବୁ ଅଞ୍ଚଳରେ ନିଜର କାୟା ବିସ୍ତାର କରି ଋଣ ଦେଇଛି। ଏହି ଏସ୍ଏଚ୍ଜି ଗୋଷ୍ଠୀ ଓ କ୍ଷୁଦ୍ର ଋଣୀମାନେ ବ୍ୟବସାୟ ବନ୍ଦ ଥିବା ଯୋଗୁଁ ସଙ୍କଟରେ ଥିବାବେଳେ ଏହି କ୍ଷୁଦ୍ର ଋଣ ଲଗାଣକାରୀ ମାଇକ୍ରୋ ଫାଇନାନ୍ସର କର୍ମଚାରୀମାନେ ସରକାରୀ ନିୟମକୁ ଖାତିର ନକରି ଋଣ ଆଦାୟ ପାଇଁ ଜୁଲମ କରୁଥିବା ବହୁ ଏସ୍ଏଚ୍ଜି ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଯିଏ ଋଣ ଲକଡାଉନ ଭିତରେ ମଧ୍ୟ ପରିଶୋଧ କରିବ ନାହିଁ, ତା'ଠାରୁ ଚକ୍ରବର୍ତ୍ତୀ ହାରରେ ସୁଧ ଆଦାୟ ହେବ ବୋଲି ଧମକ ମଧ୍ୟ ଫାଇନାନ୍ସ କର୍ମଚାରୀମାନେ ଦେଉଛନ୍ତି। ଘଟଗାଁ ବ୍ଲକର ଢେଙ୍କିକୋଟ ଫାଣ୍ଡି କାଶୀବେଡ଼ା ଗ୍ରାମର ଏସ୍ଏଚ୍ଜି ଗୋଷ୍ଠୀ ଓ ପଣ୍ଡାପଡ଼ା ଥାନା ବସନ୍ତପୁର ଗ୍ରାମର ଏସ୍ଏଚ୍ଜି ମହିଳାଙ୍କୁ ଫାଇନାନ୍ସ କର୍ମଚାରୀମାନେ ଏଭଳି ଧମକ ଦେଇଥିବା ସେମାନେ ପ୍ରକାଶ କରିଛନ୍ତି। ଆମ୍ଭେ ଋଣ ଦେଇଛୁ, ଏଣୁ ଲକଡାଉନ ହେଉ କି ସଟ୍ଡାଉନ ହେଉ, ଋଣ ନିଶ୍ଚୟ ଆଦାୟ କରିବୁ ବୋଲି ସେମାନେ ମିଡ଼ିଆକୁ ପ୍ରତିକ୍ରିୟା ଦେଇଛନ୍ତି। ଏହି ସଂସ୍ଥାମାନେ ଘଟଗାଁ, ଢେଙ୍କିକୋଟ, ହରିଚନ୍ଦନପୁର ଓ କେନ୍ଦୁଝରରେ ନିଜର ଅଫିସ ଖୋଲିଛନ୍ତି। ଏଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
ଏକତ୍ରିତ ହେବାର କାରଣ ଯେ ଆମେ ମାଇକ୍ରୋ ଫାଇନାନ୍ସରୁ କିଛି ଟଙ୍କା ଋଣ ଆଣିଥିଲୁ। ତାପରେ ଲକଡାଉନ ହେତୁ ଆମେ ତାଙ୍କୁ ଆଉ କିସ୍ତି ଦେଇପାରିଲୁନି। ଏଇନା ଲକଡାଉନ ଚାଲିଛି, ଆମେ କାମଧନ୍ଦା ବି କରିପାରୁନି। ସରକାର ଯାହା ଦେଉଛି ସେଥିରେ ଆମେ ଖାଉଛୁ, ବଞ୍ଚୁଛୁ। ଆଉ ସିଏ ଆସିକି ଆମ ଗାଁରେ ପଶିକି ସୁଧ ସହିତ ସୁଧ ମାଗୁଛନ୍ତି, ଟଙ୍କା ନଦେଲେ ଅସୁବିଧା ହେବ ବୋଲି କହୁଛନ୍ତି। ତାର ଏହାର ବିଚାର କିଛି ଗୋଟେ କରନ୍ତୁ, ତାଙ୍କୁ ଛାଡ଼ କରନ୍ତୁ, ନଚେତ ଏହାର କିଛି ଗୋଟେ ବିଚାର କରନ୍ତୁ।
କେତେଟା ଗ୍ରୁପରୁ ଆପଣ ଲୋନ୍ ନେଇକି ଆସିଥିଲେ?
ଦୁଇଟା ସଂସ୍ଥା ଆଣିଛୁ।
କୋଉଥିରୁ କୋଉଥିରୁ?
ବନ୍ଧନ, SKS।
ଓହୋ, ହଉ, ଠିକ୍ ଅଛି। ଆପଣ କୋଉଥିରୁ ଆଣିଥିଲେ?
ମୁଁ ସମ୍ବାଦ ଗ୍ରୁପରୁ ଆଣିଥିଲି।
କେତେଟା ଲୋନ୍ ଆଣିଥିଲେ ଆପଣ?
ଦୁଇଟା ଲୋନ୍ ଆଣିଥିଲି।
ଆପଣ କିସ୍ତିରେ କିଛି ବାଧାପ୍ରାପ୍ତ ହେଉଛି କି?
ସମ୍ବାଦ ଗ୍ରୁପ ବାଲା ଆସିକିରି କହୁଛନ୍ତି, ଲୋନ୍ କିସ୍ତି ଦିଅ, ନହେଲେ ଆଉ ସୁଧ ପରେ ସୁଧ ଲାଗିବ, ଆଉ ନଦେଲେ ଅସୁବିଧା ହେବ ବୋଲି କହୁଛନ୍ତି।
କ'ଣ ଅସୁବିଧା ହେବ ବୋଲି କହିଥିଲେ?
ଲୋନ୍ ନଦେଲେ ଆଉ ସୁଧରୁ ସୁଧ ଦିଆଯିବ।
କେତେ ସୁଧ ମାଗିଥିଲେ?
ଇନ୍ସୁରାନ୍ସର ସୁଧ ଲାଗିବ ଆଉ ଗ୍ରୁପର ସୁଧ ଲାଗିବ ବୋଲି କହୁଥିଲେ।
ଏଠି ଏକାଠାଣ ହେଇଛୁ।
ହଁ, ଲୋନ୍ ନେଇଛନ୍ତି ମାନେ ଏକାଠି ହେଇଛନ୍ତି। କ'ଣ ଚାଲିଛି ଏଠି, ଆଲୋଚନା କ'ଣ ହେଉଛି?
ଲୋନ୍ କିସ୍ତି ଦିଅ ବୋଲି ମାଗୁଛନ୍ତି ନା, କିସ୍ତି ଲକଡାଉନ୍ ଟାଇମ୍ରେ କିସ୍ତି ଦିଅ ବୋଲୁଛନ୍ତି। ଆମେ ଲକଡାଉନ୍ ଟାଇମ୍ରେ କିସ୍ତି ନା, ଏନେ ଚକ୍ରବର୍ତ୍ତୀ ସୁଧ ଲାଗିବ ବୋଲି କରି କହୁଛନ୍ତି।
ଓହୋ, ଯଦି ଲୋନ୍ ନ ସୁଝିବେ ଚକ୍ରବର୍ତ୍ତୀ ସୁଧ ଲାଗିବ କହୁଛନ୍ତି?
ଆଜ୍ଞା।
କିଏ କହୁଛନ୍ତି?
ଦିଦିମାନେ କହୁଛନ୍ତି, ସାର୍ ମାନେ କହୁଛନ୍ତି ନା। ସାର୍ ଏଇ ଆସିଥିନି, ଆରୋହଣ ସାର୍।
କୋଉ ସାର୍?
ଜନଲକ୍ଷ୍ମୀ ସାର୍ ଆସିଥିନି।
ସିଏ କ'ଣ SKSର?
ନାଇଁ, ଜନଲକ୍ଷ୍ମୀ ସିଏ ମାସିକି ଆସିଥିନି।
ଆଚ୍ଛା, ଇଏ ଯେଉଁ ମିଟିଂ ବର୍ତ୍ତମାନ ଚାଲିଛି, ଇଏ କେଉଁଥିର?
SKS।
SKSର।